ଭାଲୁ ବାହିନୀ ଯୋଉଠି ଲାଇନ୍ ଛିଡ଼ା ହବ, ସେଇଠୁ ସୁରୁ ହବ।
ନାଇଁ, ବିଜେଡି ବାଲା ଏତେ ବ୍ୟାକୁଳ କାହିଁକି ଆପଣଙ୍କୁ ନବାକୁ?
ସୁରୁ ହବ। ମତେ ବ୍ୟାକୁଳ, ମତେ ଏମିତି ବ୍ୟାକୁଳ ଅଛନ୍ତି, ଗଲା ଥର ଡାକିଥିଲେ ମୁଁ ଗଲିନି।
ବୋଲେ କଂଗ୍ରେସର ଗଡ଼ଟା କୋରାପୁଟ ଭାଙ୍ଗିବାକୁ ଚେଷ୍ଟା
ନାଇଁ, ଗଲା ଥର ଡାକିଥିଲେ ମୁଁ ଗଲିନି। ଏବେ ଡାକୁଛନ୍ତି, ମୁଁ ଯିବାର ନାହିଁ। ମୁଁ ଆଜି ଆପଣଙ୍କ ଟିଭିରେ ମୁଁ କହିଛି ବିଭିନ୍ନ ସ୍ତରରେ, ଭାଲୁ ବାହିନୀପତି शेर भूखा मर जाएगा लेकिन घास नहीं खाएगा। ଜୀବନରେ କୌଣସି ଦଳକୁ ପରିବର୍ତ୍ତନ କରିବିନି, ରାଜନୀତି ଛାଡ଼ିଦେବି ବରଂ କୌଣସି ଦଳକୁ ଆଉ ଯିବାର ନାହିଁ। ଯିବାର ନାହିଁ।
ନାଇଁ, ସେମାନେ ବେଶୀ ଆଗ୍ରହୀ, ସବୁ ମଞ୍ଚରେ ଆପଣଙ୍କୁ ଡାକିଲେଣି।
ହଁ, ସବୁ ମଞ୍ଚରେ ଡାକିବେ, ପ୍ରେମ। କଂଗ୍ରେସର ଇଏ ଗଡ଼ ଭାଲୁ ବାହିନୀପତି ଯୋଉଟା ଅଛି, ବିଜୁ ଜନତା ଦଳର ନେତାମାନେ ବାରମ୍ବାର ଆଟାକ୍ କରିବାଟା ସ୍ୱାଭାବିକ। ନିର୍ବାଚନ ଆସିଲା, ନିର୍ବାଚନ ଯେତେବେଳେ ଆସିଲା ସେମାନେ ଆଟାକ୍ କରିବାଟା ବାଧ୍ୟ। ମୋତେ ଆଟାକ୍ କରିବେ। ମୋ ଜିଲ୍ଲାରେ କଂଗ୍ରେସ ଜିତିଯିବ ବୋଲି ଜାଣିଛନ୍ତି ସେମାନେ। ତାଙ୍କ ବିଧାୟକମାନେ ତାଙ୍କ ନର୍ଭସ୍ ହେଇଯାଇଛନ୍ତି। ଭାଲୁ ବାହିନୀପତି ଯେତେ ପଞ୍ଚାୟତ ନିର୍ବାଚନରେ ବୁଲିଲା, ଯେତେ ଏରିଆ ବୁଲି ସବୁ ଗୋଟେ ବି ମୋର ଫେଲ୍ ନାହିଁ, ସମସ୍ତେ ପାସ୍ ହେଇଛନ୍ତି, ଜିତି ଯାଇଛନ୍ତି। ଆପଣ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ 7ଟାରୁ 5ଟା ଜିତେଇଛି। କୋରାପୁଟ ନିର୍ବାଚନ ମଣ୍ଡଳୀ ସବୁକୁ ସବୁ ଜିତେଇଛି, ଯେ ଗୋଟେ ଏକା ହାରିଛି, ସେଇଟା ବି 6ଟାରୁ 5ଟା ଜିତିଲା। ଶୁଣନ୍ତୁ, ଯେଉଁଠିକି ଏଇଠିକି ଯାଇଥିଲି, ଅମରକୋଟ ଯାଇଥିଲି, ମାଲକାନଗିରି, ଚିତ୍ରକୋଣ୍ଡା ଯାଇଥିଲି, ଯେଉଁଠିକି ଯାଇଛି ମୁଁ ଜିତେଇଛି।
ତ ବର୍ତ୍ତମାନ ସମୟରେ ବିଆରଏସ୍ ଯେଭଳି ଦଳ ଗଠନ ଆଣି ପ୍ରେସମିଟ୍ କଲେ, ଓଡ଼ିଶାକୁ ଯେଉଁ ସେମାନଙ୍କର ଲକ୍ଷ୍ୟ ରଖିଛନ୍ତି, ତା ପାଇଁ ମଧ୍ୟ ବିଜେଡି କୋଉଠି ନା କୋଉଠି ଗୋଟେ ପ୍ରକାର
ସେ BRS ବିଜେଡିର କ୍ଷତି ହେଇପାରେ, କିନ୍ତୁ କଂଗ୍ରେସର କିଛି କ୍ଷତି ହେବାର ନାହିଁ। ସେ ବିଆରଏସ୍ ହଉ କି ଜିଆରଏସ୍ ହଉ କି ସେଟା କ'ଣ ବିଆରଏସ୍ ହଉ, ଯୋଉଟା ହଉଛି ହଉ, କିନ୍ତୁ ଆମର କ୍ଷତି ହେବାର ନାହିଁ। ଆମ ଲୋକ ଆମ ସାଙ୍ଗରେ ଅଛନ୍ତି, ରହିବେ ଆଜୀବନ। ଯେତେ ତେଲୁଗୁ ଲୋକ ଆଜୀବନ କଂଗ୍ରେସ।
ତ ଏଭଳି ବିଜେଡିର ଗାଁ ଗାଁ ବୁଲିବା, ନେତା ଯୋଉ ଯାହାକୁ ଦର୍ଶନ କରିବା,
ବିଜେଡି ଭୟଭୀତ ହେଇକିରି ବୁଲୁଛି
ଚାରିଆଡ଼େ। ତ ଆଗାମୀ ଦିନରେ କ'ଣ ଦେଖୁଛନ୍ତି 2024 କୋଉଠି ନା କୋଉଠି?
କଂଗ୍ରେସ ଭଲ କରିବ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, କଂଗ୍ରେସ ଭଲ କରିବ।